କିଏ ଜଣେ ପାଣି ପାଣି ହଉଛନ୍ତି। ଏ ତମ ସ୍ୱାମୀଙ୍କ ସ୍ୱର ଭଳିଆ ଲାଗୁଛି। କୋଉଠି ତମେ? ତମେ କୋଉଠି? ତମକୁ ପାଉନି। ଏତେ ଅନ୍ଧାର ଭିତରେ ମୁଁ କୋଉଠୁ ଖୋଜିବି ତାଙ୍କୁ? ଆରେ କୋଉଠି ତମେ?
ସକାଳ ହେଇଗଲେ ମୁହଁଟା ଭାଙ୍ଗିଯିବ।
ପାଣି, ପାଣି, ପାଣି! ଭାଇମାନେ, କିଏ କୋଉଠି ଅଛ? ପାଣି ଟୋପାଏ ଦିଅ। କିଏ କୋଉଠି ଅଛ? ଏ ଅନ୍ଧାର ଭିତରେ ମୁଁ କୋଉଠୁ ପାଣି ଆଣିବି? ଏ ଗଛର ଖୋଜି ଗୋଟେ କେହି ବି ଦେଖାଯାଉନାହାନ୍ତି। ଏତେ କିଟିକିଟି ଅନ୍ଧାର ଭିତରେ ପାଣି କୋଉଠୁ ଆଣିବି? ପାଣି ନ ପାଇଲେ ମୋ ସ୍ୱାମୀ
କଣ ହବ? ତାକୁ ମାରିବ ଆଉ।
ତାଙ୍କୁ କିଛି ହବନି, ସେ ବଞ୍ଚିବେ। ପାଣି ବଦଳରେ ମୁଁ ତାକୁ ସ୍ତନ୍ୟ ପାନ କରେଇବି।
5-10 ମିନିଟ୍ ସାରିଦେବେ।
ମୋ ବୋଉ କହୁଥିଲା, ନାରୀର ତିନୋଟି ରୂପ, ଜାୟା, ଜନନୀ, ଭଗିନୀ। ତମକୁ ବାହାରି ତମ ଛୁଆକୁ କୋଳରେ ଧରି ମୁଁ ଜାୟା ହେଇଥିଲି। କିଛି ଦିନ ଧରି ମୁସଲମାନ ଘରେ ରହିବା ପରେ ଜଗନ୍ନାଥଙ୍କ ପାଖରେ ଦୀପ ଜାଳି ତମ ଶୁଭ ମନାସି ଭଗିନୀ ରୂପକୁ ସାର୍ଥକ କରିଛି। ଆଉ ଆଜି ସମୟ ଆସିଛି ଜନନୀ ରୂପ ଧାରଣ କରିବାର। ଆସ, ମୋ ଛାତିର।